ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଖବରକୁ। ଚାଲନ୍ତୁ ଜାଣିବା ଏହି ଖବର। ଖବର ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଘଣ୍ଟି ଅନ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେଉଁଥିରେ ସର୍ବପ୍ରଥମେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଗଞ୍ଜାମରେ ଏ ବର୍ଷ ହେବନି ଗଣେଶ ପୂଜା, କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ଏ ବର୍ଷ ହେବନି ଗଣେଶ ପୂଜା। କରୋନା ସଂକ୍ରମିତକୁ ଆଖି ଆଗରେ ରଖି ପୂଜା ଉପରେ ରୋକ ଲଗାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ ଜୈନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ ସେ ଲୋକମାନଙ୍କୁ ଏଥିପାଇଁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଦୋକାନ ବଜାର ମଧ୍ୟ ସାମାଜିକ ଦୂରତା ନିୟମ ପାଳନ କରିବାକୁ ଜିଲ୍ଲାପାଳ କହିଛନ୍ତି। ଆସିଲା ସାଂଘାତିକ ତଥ୍ୟ, ୨୦୧୨ରେ ମଣିଷ ଦେହକୁ ଡେଇଁଥିଲା କରୋନା। କରୋନା ଭାଇରସ ଗତ ବର୍ଷ ଡିସେମ୍ବର ମାସରେ ଚୀନର ହୁଆନରୁ ବ୍ୟାପି ଆରମ୍ଭ କରିଥିଲା ବୋଲି ସମସ୍ତେ ମନେ କରିଛନ୍ତି। ଏହି ଭାଇରସ ଯୋଗୁଁ ଏବେ ସମଗ୍ର ବିଶ୍ୱର 7,60,000 ଲୋକ ପ୍ରାଣ ହରାଇଲେଣି। ଏହି ଭାଇରସ ଯେପରି ମଣିଷ ଦେହରେ ବ୍ୟାପିଛି, ସେଥିରୁ ମଣିଷ ଦେହ ସହିତ ଯେ ସହଜରେ ଖାପ ଖାଇ ପାରୁଛି ବୋଲି ମନେ କରାଯାଉଛି। ଏହି କାରଣରୁ ବୈଜ୍ଞାନିକମାନେ ସନ୍ଦେହ କରିଲେ ଯେ କରୋନା ଭାଇରସ ବହୁ ପୂର୍ବରୁ ମଣିଷ ଦେହକୁ ଆସି ସାରିଲାଣି। ଗତ ଡିସେମ୍ବର ନୁହେଁ, ଏବେ ଏହି ଅନୁମାନ ସତ ହୋଇଥିବା ଜଣାପଡ଼ିଛି। ଏହି ରିପୋର୍ଟ ଅନୁଯାୟୀ କରୋନା ଭାଇରସ ପ୍ରଥମେ ୨୦୧୨ ମସିହାରେ ମଣିଷ ଦେହକୁ ଆସିଥିଲା। ଆଜି ରାଜ୍ୟରୁ ୨୨୩୯ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମାଡ଼ି ଚାଲିଛି କରୋନା ମହାମାରୀ। ଏହାର ମଧ୍ୟରେ ରାଜ୍ୟରେ ଆଜି ୨୨୩୯ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ ୧୪୧୬ ଜଣ ଓ ସ୍ଥାନୀୟ ଅଞ୍ଚଳରୁ ୮୨୩ ଜଣ ଚିହ୍ନଟ ହୋଇଛନ୍ତି। ଏହି କ୍ରମାକରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୬୪,୫୩୩ ବୃଦ୍ଧି ପାଇଛି। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଛି। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ ୪୧୯ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ ୬, ବାଲେଶ୍ୱରରୁ ୧୩୦, ବରଗଡ଼ରୁ ୫୧, ଭଦ୍ରକରୁ ୭୩, ବଲାଙ୍ଗୀରରୁ ୬୭, ବୌଦ୍ଧରୁ ୫୩, କଟକରୁ ୧୧୭, ଢେଙ୍କାନାଳରୁ ୬୩, ଗଜପତିରୁ ୪୨, ଗଞ୍ଜାମରୁ ୨୬୪, ଜଗତସିଂହପୁରରୁ ୨୬, ଯାଜପୁରରୁ ୭୫, ଝାରସୁଗୁଡ଼ାରୁ ୧୩, କଳାହାଣ୍ଡିରୁ ୨୧, କନ୍ଧମାଳରୁ ୯୦, କେନ୍ଦ୍ରାପଡ଼ାରୁ ୭, କେନ୍ଦୁଝରରୁ ୭୨, କୋରାପୁଟରୁ ୯୧, ମାଲକାନଗିରିରୁ ୫୫, ମୟୂରଭଞ୍ଜରୁ ୮୦, ନବରଙ୍ଗପୁରରୁ ୧୪, ନୟାଗଡ଼ରୁ ୧୪୦, ନୂଆପଡ଼ାରୁ ୮, ପୁରୀରୁ ୪୦, ରାୟଗଡ଼ାରୁ ୧୨୦, ସମ୍ବଲପୁରରୁ ୫୩, ସୋନପୁରରୁ ୨୪ ଓ ସୁନ୍ଦରଗଡ଼ରୁ ୬୪ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖାଲି କରୋନା ନୁହେଁ, ଦିଲ୍ଲୀରେ ଆଉ ୪ ଭୂତାଣୁ ବି ବଢ଼ାଇଲାଣି ଟେନସନ। ଏବେ ଦିଲ୍ଲୀରେ କରୋନା ସହ ଆଉ ୪ ଭୂତାଣୁ ବି ସଂକ୍ରମିତ ରହିଛନ୍ତି, ଯାହା ଏବେ ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଛି। ଗୋଟିଏ ପଟେ କରୋନା ସହ ଦିଲ୍ଲୀ ଲଢ଼େଇ ଜାରି ରଖିଥିବା ବେଳେ ଲୋକମାନେ ଆଉ ୪ ଭୂତାଣୁର ଶିକାର ହୋଇଛନ୍ତି। ଦିଲ୍ଲୀରେ କରୋନାରେ ୧.୫ ଲକ୍ଷରୁ ଊର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇଥିଲେ ବେଳେ ଏବେ କିନ୍ତୁ ଦିଲ୍ଲୀରେ ମାତ୍ର ୧୧,୦୦୦ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷରେ ସ୍ୱାଇନ୍ ଫ୍ଲୁ ବା H1N1 ସଂକ୍ରମିତ ବି ଆରମ୍ଭ ହୋଇଗଲାଣି। ଜୁଲାଇ ୩୧ ସୁଦ୍ଧା ୪୧୨ ଜଣ ଏଥିରେ ଆକ୍ରାନ୍ତ ହୋଇଥିଲେ। ୨୦୧୦ରେ ଦିଲ୍ଲୀରେ ୨୭୨୫ ଜଣଙ୍କ ଜୀବନ ନେଇଥିଲା।